ଗୁମା ବ୍ଲକ ଅନ୍ତର୍ଗତ ଗାଇବା ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟା ଲାଗି ରହିଥିବା ସମୟରେ ଆଜି ଗ୍ରାମକୁ ଆସିଥିଲେ ଯନ୍ତ୍ରୀ। ତାଙ୍କୁ ଗ୍ରାମବାସୀ ଏକତ୍ରିତ ହୋଇ ଘେରି ଅନିର୍ଦ୍ଦିଷ୍ଟ ସମୟ ଅଟକାଇ ରଖିଥିଲେ। ସମାଧାନ ନ ହେବା ଯାଏ ଯନ୍ତ୍ରୀଙ୍କୁ ଛାଡ଼ାଯିବ ନାହିଁ ବୋଲି ଗ୍ରାମବାସୀ ଜଣାଇଛନ୍ତି। ଗ୍ରାମରେ ଖରାଦିନେ କୂଅରେ ପାଣି ନ ରହିବା ବେଳେ ଦୀର୍ଘଦିନ ହେବ ଅଧାପନ୍ତରିଆ ଅବସ୍ଥାରେ ରହିଛି ଜଳ ଯୋଗାଣ ବିଭାଗ ତିଆରି କରୁଥିବା ପାଇପ୍ ଲାଇନ୍। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମୁଁ ଗାଇବା ଶାନ୍ତନୁ ବେବର୍ତ୍ତା, ଏକ୍ସ ସରପଞ୍ଚ।
କେଉଁ ଉଦ୍ଦେଶ୍ୟରେ ସାର୍ଙ୍କୁ ଆଜି ଅଟକ ରଖିଥିଲେ?
ସାର୍ଙ୍କୁ ଅଟକେଇଲୁ ମାନେ ଆମେ ବି ସାର୍ଙ୍କୁ, ମୁଁ ବି ଜାଣିନଥିଲି। ସାର୍ ଆମର ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍ର କାମ କରିବା ପାଇଁ ଜଣେ ଜେଇ ଆସିଛି ବୋଲି ଲୋକ କହିଲେ। ମୁଁ ଏମିତି ଆସିଥିଲି, ଦେଖିଲି ସାର୍ଙ୍କୁ। ଲୋକ ମୋତେ କହିଲେ ଏଇ ସାର୍ ଏକା ବୋଲି କହିଲେ। ହଉ ଠିକ୍ ଅଛି, ଆପଣଙ୍କ ଘର କେଉଁଠାରେ ପଚାରି, ବ୍ରହ୍ମପୁର। ଠିକ୍ ଅଛି, ମୁଁ ସରପଞ୍ଚ ହେଲାକୁ ବ୍ରହ୍ମପୁରର ଯିଏ ଯାକ ଆସିକି ଆମର ଏ ଗୁମା ବ୍ଲକରେ କାମ କରୁଥିଲେ, ଭଲ କାମ କରୁଥିଲେ, ଆପଣ ମଧ୍ୟ ଭଲ ଲୋକ ଭାବୁଛି ବୋଲି କହିଲି। ଆଉ ସାର୍ଙ୍କୁ କହିଲି, ସାର୍ ଆପଣ ଗୋଟେ ଭଲ ଲୋକ, ଆମର ଏରିଆରେ ଆସି କାମ କରୁଛନ୍ତି, କିନ୍ତୁ ଯେତେ ଲୋକ ଆମେ କହି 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 ସାରିଲୁ, କୌଣସି କାମ ହେଉନାହିଁ। ଏକ ଲୋକମାନଙ୍କୁ ଯିବା ପାଇଁ ରାସ୍ତା ଲୋଡ଼ା, ଦୁଇ ପାଣି ଲୋଡ଼ା ମେନ୍ରେ।
କେତେ ବର୍ଷ ହେଲା ପାଣି ଆସୁନି ଗାଁକୁ?
ଏକ 3 ବର୍ଷ ହେଲାନି। ସେ ଗୋଟେ ଟ୍ୟାଙ୍କି ଆମ ପାଇଁ କରିଦେଲେ, ସେ ଟ୍ୟାଙ୍କି ସେମିତି ଆଗ ଅଛି। ଟ୍ୟାଙ୍କିକୁ ଆମେ ଖାଲି ଦେଖୁଛୁ, ଜୁହାର କରୁଛୁ, ସେଠି ପାଣି ବାହାରିବାକୁ ନା କିଛି ନାହିଁ।
କେତେ ବର୍ଷ ହେଲା ଆଜ୍ଞା?
2 ବର୍ଷ ଚିଲରା ହେଇଗଲାଣି, 3 ବର୍ଷ ପାଖାପାଖି ହେବ। ସେ ଟ୍ୟାଙ୍କିରେ ଆଉ ପାଣି ନାହିଁ କି ଟ୍ୟାଙ୍କି ବ୍ୟବହାର ହେଉନାହିଁ। ଏକ ଦୁଇରେ ଗାଇବାକୁ ରାସ୍ତା ପାଇଁ ବୋଲି ଆମେ ନିଜେ ଏକା ଥରେ ବିଚାର କରିଥିଲୁ, କଲେକ୍ଟର ସାର୍ଙ୍କୁ କହିଥିଲୁ। ହାଡ଼ୁବାଇଠୁ ଗୁମା ପର୍ଯ୍ୟନ୍ତ ରାସ୍ତା ହେଇଥିଲା ମୁଁ ସରପଞ୍ଚ ଥିଲା ବେଳକୁ। ଆଉ ଆଜି ସେ ଅବସ୍ଥା ଏକା, ଆଗରୁ ଯେଉଁ ଅବସ୍ଥା ସେଇ ସ୍ୱତନ୍ତ୍ର ଅବସ୍ଥା, 15 ବର୍ଷ ହେଲା ସେ ସେମିତି ଏକା। ରାସ୍ତାରେ ସାଇକେଲ ଯିବା କଷ୍ଟ କି ଶଗଡ଼ ଗାଡ଼ି ଧରିକି ଯିବା କଷ୍ଟ, ସେମିତି ଅଛି ହାଡ଼ୁବାଇଠୁ ଗୁମା ରାସ୍ତା। କ'ଣ ବୋଲି କହିବୁ ଆଉ କ'ଣ ବୋଲି କହିବି? ମୋ ସମୟରେ, ହଁ, ଆଉ ମୋ ସମୟରେ ମୁଁ ସରପଞ୍ଚ ଥିଲା ବେଳକୁ ଆମେ କ'ଣ କରୁଥିଲୁ ନା, ଏଇ ଯେଉଁ ଆମର ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଥିଲା, ସେଇଟା ବି ନାହିଁ। ପାଣି ନାହିଁ କି ରାସ୍ତା ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ, କରେଣ୍ଟ ଜଇ ମଧ୍ୟ ଏଠି ଆସି ଦେଖୁଛନ୍ତି, କଲେକ୍ସନ୍ କରୁଛନ୍ତି, ସବୁ କାମ ହେଉଛି, କିନ୍ତୁ ଗୋଟେ ଲାଇନ୍ ମଧ୍ୟ ଗାଇବାରେ ନାହିଁ। ବୋଲେ ଆମେ ଗାଇବା ଲୋକ କ'ଣ ଆବଶ୍ୟକ ନାହିଁ କି? ଇଲେକ୍ସନ୍ ବେଳକୁ ସମସ୍ତେ ଆସନ୍ତି। ଇଲେକ୍ସନ୍ରେ ମୁଁ ମଧ୍ୟ ଇଲେକ୍ସନ୍ରେ ବୁଲିଛି, ସବୁ କାମ ଦେଖେଇଛୁ, ଆଜି ପର୍ଯ୍ୟନ୍ତ ଆମର କାମ ହେଉନାହିଁ। ଗାଇବା ପାଇଁ ସମସ୍ତେ ଆଡ଼ ଆଖି ଦେଖୁଛନ୍ତି। ତେଣୁ କ'ଣ ପାଇଁ ଏମିତି ହେଉଛି ପାଣି ସମସ୍ୟା? ଲୋକ ସମସ୍ତେ ମୋତେ କହୁଛନ୍ତି ଆଉ ଗଣ୍ଡଗୋଳ କରୁଛନ୍ତି। ଗୋଟେ କୂଅରେ ପାଣି ଶୁଖିଗଲେ ପାଣି ନାହିଁ। ଆମେ ଏହେତୁ ସାର୍ଙ୍କୁ ଆଜି ଅଟକେଇଛୁ, ପାଣିର ଅସୁବିଧା ହେବାରୁ ସାର୍ଙ୍କୁ ଅଟକେଇଛୁ। ଆପଣ ତ ଗୋଟେ ଯିଏ ଅଛନ୍ତି, ଆମର ପାଇଁ ପାଣି ବ୍ୟବସ୍ଥା ନହେଲେ ଆମେ ଯିବାକୁ ଦେବୁ ନାହିଁ ବୋଲିକି, ଆମେ ପାଣି ଯଦି ଆସିଲେ, ବିଡ଼ିଓ ଆସୁଛନ୍ତି କି ଆଉ ତାଙ୍କର ଅଫିସର କିଏ ଆସିଲେ ଆମେ ଛାଡ଼ିବୁ ବୋଲିକି ଆଜ୍ଞାଙ୍କୁ ଆମେ ଅଟକେଇଛୁ, ସାର୍ଙ୍କୁ ଅଟକେଇ ରଖିଛୁ। ବିଡ଼ିଓ ସାର୍ ଆସିଲେ ଆମେ ତାଙ୍କୁ ବି ଜଣେଇବୁ, ଆମେ କେତେ ଗୁମା ଲୋକ ଯାଉଥିବୁ ଆସୁଥିବୁ କହିବା ପାଇଁ।
ଗୁମା ବ୍ଲକରୁ ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।